ଆଜି ହେଉଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଜନ୍ମଦିନ। ତ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଜନ୍ମଦିନ ଉପଲକ୍ଷେ ଅନୁଭବ ମହାନ୍ତିଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଅନୁଭବ ମହାନ୍ତି ତାଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କର ଗୋଟେ ନୂଆ ଓଡ଼ିଆ ଫିଲ୍ମର ଆନାଉନ୍ସମେଣ୍ଟ କରିଦେଇଛନ୍ତି। ଏହି ଅନୁଭବ ମହାନ୍ତିଙ୍କ ନେକ୍ସଟ ଓଡ଼ିଆ ଫିଲ୍ମର ନାଁ ରଖାଯାଇଛି ବିଗୁଲ 2 ଯୁଦ୍ଧର ହୁଙ୍କାର। ଏହି ବିଗୁଲ 2 ଫିଲ୍ମ ଏହି ବର୍ଷ ରିଲିଜ୍ କରାଯାଇଥିବା ବିଗୁଲ ଫିଲ୍ମର ସିକ୍ୱେଲ୍ ଫିଲ୍ମ ହେବାକୁ ଯାଉଛି। ନୂଆ ଫିଲ୍ମର ଆନାଉନ୍ସମେଣ୍ଟ ସହିତ ଗୋଟେ ଏଆଇ ଜେନେରେଟେଡ୍ ଟାଇପ୍ର ଗୋଟେ ବହୁତ ହି ଖତରନାକ ଲେଭେଲର ପୋଷ୍ଟର ମଧ୍ୟ ସେୟାର କରାଯାଇଛି। ପୋଷ୍ଟର ଦେଖିଲେ ସତ କହିବାକୁ ଗଲେ ଲାଗୁଛି ଯେମିତି ବିଗୁଲ 2 ପୁରାପୁରି ନେକ୍ସଟ ଲେଭେଲର ଓଡ଼ିଆ ଫିଲ୍ମ ହେବାକୁ ଯାଉଛି। ଏହି ଅନୁଭବ ମହାନ୍ତିଙ୍କ ବିଗୁଲ 2ର ସୁଟିଂ ଆସନ୍ତା 2025 ନଭେମ୍ବରରେ ଆରମ୍ଭ ହେବ ଓ 2026 ଦଶହରା ଅବସର ଉପଲକ୍ଷେ ଏହି ବିଗୁଲ 2 ଫିଲ୍ମକୁ ରିଲିଜ୍ କରାଯିବ। ଅନୁଭବ ମହାନ୍ତିଙ୍କ ବିଗୁଲ 2 ଫିଲ୍ମ ଓଡ଼ିଆ ସହିତ ହିନ୍ଦୀ ଓ ତେଲୁଗୁ ଭାଷାରେ ମଧ୍ୟ ରିଲିଜ୍ କରାଯିବ। ଆପଣମାନେ ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମ ବିଷୟରେ ନିଶ୍ଚୟ ନିଜର ମତ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ବିଗୁଲ 2 ଫିଲ୍ମ ପାଇଁ ଆପଣମାନେ କେତେ ଜ୍ୟାଦା ଏକ୍ସାଇଟେଡ଼ ରହିଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।